ଥରେ ଗୋଟେ ଗାଁର ଶେଷ ମୁଣ୍ଡରେ ଏକ ଭଙ୍ଗା ଚାଳଘର ଥିଲା। ବହୁ ଦିନରୁ ସେ ଘରେ ଗୋଟେ ପିଶାଚୀ ରହୁଥିଲା। ସୁନ୍ଦର ହେବା ପାଇଁ ପିଶାଚୀର ପ୍ରବଳ ଇଚ୍ଛା ଥିଲା। ସୁନ୍ଦର ଦେଖାଯିବା ପାଇଁ ପିଶାଚୀ ବହୁତ ପ୍ରକାରର କ୍ରିମ୍ ନିଜ ମୁହଁରେ ଲଗେଇଥିଲେ ମଧ୍ୟ ତାକୁ କିଛି ଲାଭ ମିଳିଲାନି। ଏମିତି ଦିନେ ପିଶାଚୀ ମନ ଦୁଃଖରେ ଗୋଟେ ଗଛରେ ବସିଥିଲା।
କ'ଣ କରିବି କିଛି ଜାଣିପାରୁନି। ମୁଁ ସୁନ୍ଦର କେମିତି ହେବି? କେହି ବି ମୋ ପାଖକୁ ଆସୁନାହାନ୍ତି। ସମସ୍ତେ ଖାଲି ମୋତେ ଛି ଛି କରୁଛନ୍ତି। କେଜାଣି ଏ ମଣିଷ ଗୁଡ଼ା ଏତେ ସୁନ୍ଦର କେମିତି?
ଏମିତି ପିଶାଚୀ ମନ ଦୁଃଖରେ ନିଜ ସହ କଥା ହେଉଥିଲା। ହଠାତ୍ ତାର ନଜର ଗୋଟେ ବିୟୁଟି ପାର୍ଲର ଉପରେ ପଡ଼ିଲା।
ମୁଁ ଦେଖିଛି, ଯିଏ ବି ଏ ଘର ଭିତରକୁ ଯାଏ ସେ ସୁନ୍ଦର ହେଇ ବାହାରକୁ ଆସେ। ଚାଲ, ମୁଁ ବି ଥରେ ଏ ଘର ଭିତରକୁ ଯାଇ ଦେଖେ, ହେଇପାରେ ମୁଁ ବି ସୁନ୍ଦର ହେଇଯିବି।
ଏମିତି ଚିନ୍ତା କରି ପିଶାଚୀ ବିୟୁଟି ପାର୍ଲର ଗଲା। ପାର୍ଲରରେ କାମ କରୁଥିବା ଝିଅମାନେ ପିଶାଚୀକୁ ଦେଖି ଡରିଗଲେ, କାହିଁକି ନା ସେମାନେ ଆଗରୁ ଏତେ ଭୟଙ୍କର ଚେହେରା ଦେଖିନଥିଲେ। ଗୋଟେ ଝିଅ ଡରି ଡରି ପଚାରିଲା,
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଦରକାର କୁହନ୍ତୁ? ମୁଁ ଶୁଣିଛି ତମେମାନେ ସମସ୍ତଙ୍କୁ ସୁନ୍ଦର ବନାଅ। ଚାଲ, ମୋତେ ବି ଫଟାଫଟ ସୁନ୍ଦର ବନାଅ। ଆଉ ଯଦି ତମେମାନେ ମୋତେ ସୁନ୍ଦର ନ କରିପାରିବ, ତେବେ ମୁଁ ତମମାନଙ୍କୁ ଜୀବନରୁ ମାରିଦେବି।
ପିଶାଚୀ ପାଖରୁ ଏମିତି ଶୁଣି ପାର୍ଲରରେ ଥିବା ଝିଅମାନେ ଭୟରେ ଥରିବାକୁ ଲାଗିଲେ। ସେମାନେ ଶୀଘ୍ର ଶୀଘ୍ର ପିଶାଚୀକୁ ସୁନ୍ଦର କରିବାରେ ଲାଗିପଡ଼ିଲେ। ଜଣେ ମୁହଁରେ କ୍ରିମ୍ ଲଗେଇଲା ତ ଆଉ ଜଣେ ପିଶାଚୀର ମୁଣ୍ଡରେ ସାମ୍ପୁ ଲଗେଇ ଧୋଇଲା। ଏମିତି ଏକ ଘଣ୍ଟା ବିତିଗଲା। ହେଲେ ସେ ତ ଗୋଟେ ପିଶାଚୀ, ସେ ସୁନ୍ଦର କେମିତି ହେଇପାରିବ? ପିଶାଚୀ ଟିକେ ବି ସୁନ୍ଦର ହେଇପାରିଲାନି। ସେ ଯେମିତି ନିଜ ଚେହେରାକୁ ଆଇନାରେ ଦେଖିଲା, ସେ ଖୁବ୍ ରାଗିଗଲା।
ତା ମାନେ ତମେମାନେ ବି ମୋତେ ସୁନ୍ଦର କରିପାରିଲନି। ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି।
ପିଶାଚୀ ସେ ଦୁଇ ଜଣଙ୍କୁ ଧରି ତା ଘରକୁ ନେଇ ଆସିଲା ଆଉ ଦୁଇ ଜଣଙ୍କୁ ଗୋଟେ ଗଛରେ ବାନ୍ଧିଦେଲା।
ଏବେ ମୁଁ ତମ ଦୁଇ ଜଣଙ୍କ ଚଟନି ବନେଇ ମୋ ଦେହରେ ଲଗେଇବି, ଆଉ ତାପରେ ମୁଁ ସୁନ୍ଦର ହେଇଯିବି।
ପିଶାଚୀ ସେ ଦୁଇ ଝିଅଙ୍କୁ ଖାଇବା ପାଇଁ ଚୁଲିରେ ନିଆଁ ଲଗେଇବା ଆରମ୍ଭ କଲା।
ଦିଦି, ଏବେ କ'ଣ କରିବା? ଏବେ ତ ଏ ପିଶାଚୀ ଆମକୁ ଆଉ ଛାଡ଼ିବନି।
ଆରେ ରହ, କାନ୍ଦନି। ମୋ ପାଖରେ ଗୋଟିଏ ଉପାୟ ଅଛି। ଆମକୁ ଏମିତିରେ ବି ପିଶାଚୀ ମାରିବ। ମରିବା ପୂର୍ବରୁ ଆମକୁ ଥରୁଟିଏ ଚେଷ୍ଟା କରିବା ଉଚିତ। ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ, ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି ଆପଣଙ୍କୁ ସୁନ୍ଦର କରିବା ପାଇଁ। ପିଶାଚୀ ସୁନ୍ଦର ଦେଖାଯିବା ପାଇଁ ପାଗଳ ଥିଲା। ସେ ତୁରନ୍ତ ସେ ଝିଅ ପାଖକୁ ଗଲା।
କ'ଣ? ଜଲ୍ଦି କହ। ଏଥର ଯଦି ମୋତେ ସୁନ୍ଦର ନ କରିପାରିବ, ତମ ଦୁଇ ଜଣଙ୍କୁ ମୁଁ କଞ୍ଚା ଖାଇଯିବି।
ମ୍ୟାଡ଼ାମ୍, ମୁଁ ଗୋଟେ ବଡ଼ ହାଣ୍ଡିରେ ଚନ୍ଦନର ପେଷ୍ଟ ବନେଇବି। ଆପଣ ଆଙ୍ଗୁଳି ପରି ଛୋଟ ହେଇ ସେ ହାଣ୍ଡି ଭିତରକୁ ଯାଇ ଚନ୍ଦନ ପେଷ୍ଟରେ ଦୁଇଥର ବୁଡ଼ ମାରିବେ। ବାସ୍, ତାପରେ ଆପଣ ଦୁନିଆର ସବୁଠାରୁ ସୁନ୍ଦର ମହିଳା ହେଇଯିବେ। ପିଶାଚୀ ମଧ୍ୟ ଏ କଥାରେ ରାଜି ହେଇଗଲା। ସେ ଝିଅ ଚନ୍ଦନ ବଦଳରେ ଲଙ୍କାଗୁଣ୍ଡର ପେଷ୍ଟ ବନେଇଲା ଆଉ ପିଶାଚୀକୁ ହାଣ୍ଡି ଭିତରକୁ ଯିବା ପାଇଁ କହିଲା। ଯେମିତି ପିଶାଚୀ ହାଣ୍ଡି ଭିତରକୁ ଗଲା, ଦୁଇ ଝିଅ ମିଶି ହାଣ୍ଡିର ମୁହଁକୁ ଏକ ପବିତ୍ର ନାଲି କପଡ଼ାରେ ବାନ୍ଧିଦେଲେ ଆଉ ତାପରେ ଚୁଲିରେ ନିଆଁ ଲଗେଇ ହାଣ୍ଡିକୁ ବସେଇଦେଲେ। ଗରମ ଲଙ୍କା ପାଣିରେ ପିଶାଚୀର ଦେହ ଜଳିବାକୁ ଲାଗିଲା। ସେ ଭିତରେ ଛଟପଟ ହେଲା, ହେଲେ ସେ ହାଣ୍ଡି ଭିତରୁ ବାହାରି ପାରିଲାନି। ଦେଖୁ ଦେଖୁ କିଛି ସମୟରେ ହିଁ ପିଶାଚୀ ଫୁଟୁଥିବା ଲଙ୍କା ପାଣିରେ ପୋଡ଼ି ମରିଗଲା।